10 ଲକ୍ଷ ଲୋନ ଦେବା ଆଳରେ ଯୁବକଠୁ 30,000 ଠକି ନେଲେ ସାଇବର ଠକ। 10 ଲକ୍ଷ ଟଙ୍କା ପର୍ସନାଲ ଲୋନ ଦେବା ଆଳରେ ଜଣେ ଯୁବକଠୁ 30,000 ଠକି ନେଇଛନ୍ତି ସାଇବର ଠକ। ଇଣ୍ଡିଆ ବୁଲ୍ ଧନୀ ମୋବାଇଲ ଆପ୍ ମଧ୍ୟରେ ଯୁବକ ଜଣକ ଠକାମିର ଶିକାର ହୋଇଛନ୍ତି। ଠକାମିର ଶିକାର ହୋଇଥିବା ଯୁବକ ଜଣକ ଡାବୁଗାଁ ଥାନା ଅନ୍ତର୍ଗତ ଡୁମୁଣିଗୁଡା ଗ୍ରାମର 35 ବର୍ଷୀୟ ଅକ୍ଷୟ କୁମାର ବେହେରା। ସୂଚନା ଅନୁଯାୟୀ, ଇଣ୍ଡିଆ ବୁଲ୍ ଧନୀ ନାମକ ମୋବାଇଲ ଆପ୍ରେ ଡୁମୁଣିଗୁଡାର ଅକ୍ଷୟ କୁମାର ବେହେରାଙ୍କୁ 10 ଲକ୍ଷ ଟଙ୍କା ପର୍ସନାଲ ଲୋନ ଦିଆଯିବ ବୋଲି ଗତ ଶନିବାର 11 ତାରିଖରେ ଏକ ଫୋନ କଲ୍ ଆସିଥିଲା। ଅକ୍ଷୟ କୁମାର 10 ଲକ୍ଷ ଲୋନ ପାଇବା ନେଇ ଆଶାୟୀ ହୋଇଥିବା ବେଳେ ଫୋନ ହ୍ୱାଟ୍ସଆପ୍ ମାଧ୍ୟମରେ ଆବଶ୍ୟକ କାଗଜପତ୍ର ଦେବାକୁ କହିଥିଲେ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଅକ୍ଷୟ ଆଧାର card, bank passbook, PAN card ଓ ଅନ୍ୟାନ୍ୟ କାଗଜପତ୍ର ପଠାଇଥିଲେ। 10 ଲକ୍ଷ ଲୋନ କେବଳ 2% ସୁଧରେ ଦିଆଯାଇ 72 ମାସ କିସ୍ତି ଆକାରରେ ନିଆଯିବ ବୋଲି ଧନୀ ଆପ୍ ମାଧ୍ୟମରେ ଯୁବକ ଅକ୍ଷୟକୁ କୁହାଯାଇଥିଲା। ଏହାପରେ ସେହି ଫୋନ ନମ୍ବରରୁ ସର୍ଭିସ ଚାର୍ଜ, ଇନ୍ସୁରାନ୍ସ, ଅଗ୍ରିମ ମାସିକ କିସ୍ତି ଓ ବିଭିନ୍ନ ଆଳ ଦେଖାଇ ଟଙ୍କା ପୈଠ କରିବାକୁ ଯୁବକଙ୍କୁ କହିଥିଲେ। ମନୋଜ କୁମାର ନାମରେ ଅକ୍ଷୟ କୁମାର ଅଲଗା ଅଲଗା ଟଙ୍କା ଜମା କରିବାକୁ ଲାଗିଲେ। ଅକ୍ଷୟଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ଠକମାନେ ଇଣ୍ଡିଆ ବୁକ୍ ଧନୀ ଲୋଗୋ ଥିବା ବ୍ୟାଜ୍, ଆଧାର କାର୍ଡ, ପାନ କାର୍ଡ ଇତ୍ୟାଦି ମୋବାଇଲ ମାଧ୍ୟମରେ ପଠାଇଥିଲେ। ଅକ୍ଷୟ ସମସ୍ତ ତଥ୍ୟକୁ ବିଶ୍ୱାସ କରି 30,000 ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ। ତେବେ ପୁଣି ଅକ୍ଷୟଠୁ ଠକମାନେ 18,000 ଟଙ୍କା ଜମା କଲେ ହିଁ ତୁମର ଲୋନ ଗୃହୀତ ହେବ ବୋଲି କହିଥିଲେ। 10 ଲକ୍ଷ ଲୋନ ପାଇବା ଆଶାରେ 30,000 ପର୍ଯ୍ୟନ୍ତ ଟଙ୍କା ବାନ୍ଧି ସାରିଥିବା ଅକ୍ଷୟ ପାଖରେ ଆଉ ଟଙ୍କା ନଥିବାରୁ 18,000 କିପରି ବାନ୍ଧିବ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲା। ଏହି ଅବସରରେ ତୁରନ୍ତ 18,000 ଟଙ୍କା ବାନ୍ଧିବାକୁ ଅକ୍ଷୟକୁ ସାଇବର ଠକମାନେ ଚାପ କରିଥିଲେ। ଏଥିରେ ଅକ୍ଷୟର ସନ୍ଦେହ ଜାତ ହେବା ସହ ସେ ଠକାମିର ଶିକାର ହୋଇଥିବା ଜାଣିପାରିଥିଲା। ଠକାମିର ଶିକାର ପରେ ଯୁବକ ଅକ୍ଷୟ ବେହେରା ମୁଣ୍ଡରେ ହାତ ଦେଇଥିବା ବେଳେ 10 ଲକ୍ଷ ଲୋଭରେ କେତେଜଣ ସାଙ୍ଗଙ୍କଠୁ ଧାର କରଜ କରି 30,000 ଟଙ୍କା ଆଣି ସାଇବର ଠକମାନଙ୍କୁ ଟଙ୍କା ପଠାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ନେଇ ସାଇବର ଠକମାନଙ୍କୁ ଗିରଫ କରି ଠକାମିର ଶିକାର ହେଉଥିବା ଲୋକଙ୍କ ଟଙ୍କା ଫେରସ୍ତ ପାଇବେ।
ଆଜ୍ଞା, ମୁଁ ଡାବୁଗାଁ ଡୁମନିଗୁଡ଼ାର ଅକ୍ଷୟ କୁମାର ବେହେରା। ଧୋନି ଫାଇନାନ୍ସର ଲୋନ୍ ଦେବି ବୋଲି, 10 ଲକ୍ଷ ଟଙ୍କା ଲୋନ୍ ଦେବି ବୋଲିକିରି ମୋ ଡକୁମେଣ୍ଟ ସବୁ ମାଗିକି କିସ୍ତି କିସ୍ତି ତିନି ଚାରି କିସ୍ତି କରିକିରି ପଇସା ବନ୍ଧେଇଛନ୍ତି। ଏବେ କହୁଛନ୍ତି 18,000 ବାନ୍ଧେ, ତୋର ଲୋନ୍ ଫାଇନାଲ୍ ହେବ ବୋଲିକିରି ଠକିକିରି ମୋର ପଇସା ନେଇଛନ୍ତି। ଏଥିରୁ ମୁଇଁ ଜାଣିଲି ଯେ ଫ୍ରଡ଼ଟା ବୋଲିକି। ଆଉ ପଇସା ବାନ୍ଧି ନାହିଁ। ତା ସବୁ ଡକୁମେଣ୍ଟ ଲେଖି ଇଏ କରିକିରି ଡାବୁଗାଁ ଥାନାରେ ମୁଁ କେସ୍ କରୁଛି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ବର୍ତ୍ତମାନ କ'ଣ ଚାହୁଁଛି ବୋଲେ, ପଇସା ତ ମୋର ମିଳିବ କି ନ ମିଳିବ, ବାକି ଲୋକ ସତର୍କ ରୁହନ୍ତୁ, ସେଇଟା ମୋ କହିବାଟା।
ହେଲେ ଯେଉଁ କମ୍ପାନୀ ତମେ ପଇସା ବାନ୍ଧୁଛ, ଫ୍ରଡ଼୍ କମ୍ପାନୀ ବୋଲି ତମେ ଜାଣିଲ?
କହି ତ ଯେ ଫ୍ରଡ଼୍ କମ୍ପାନୀ କି ତ ମୁଁ ଜାଣିନି। ଏବେ ଯେଉଁ କହୁଛି, ଏବେ 18,000 ଟଙ୍କା ବାନ୍ଧେ, ତ ଲୋନ୍ ହେଇଯିବ।
ଟୋଟାଲି କେତେ ପଇସା ବାନ୍ଧୁଛ?
ଟୋଟାଲି ତିନି ଚାରି କିସ୍ତି ପାଖାପାଖି 30-40 ହଜାର ଟଙ୍କା ହେଇଥିବ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।